ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ମାଥିଉ ସୁସମାଚାରର 21 ପର୍ବର 20 ପଦରୁ ଆରମ୍ଭ କରି 22 ପର୍ବର 14 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇ ଦେବାକୁ ଚାହେଁ ଯେ ଗତ ପାଠରେ ଆମେ ସେହି ଡିମ୍ବିରି ଗଛ ନିକଟରେ ଆମମାନଙ୍କର ଅଧ୍ୟୟନ ସମାପ୍ତ କରିଥିଲୁ, ଯେଉଁ ଡିମ୍ବିରି ଗଛକୁ କି ପ୍ରଭୁ ଯୀଶୁ ଶାପ ଦେଇଥିଲେ, ଯେହେତୁ ତାହା ଫଳହୀନ ଡିମ୍ବିରି ବୃକ୍ଷ ଥିଲା। ତେବେ ଏହି ଦୃଶ୍ୟ ଦେଖି ଶିଷ୍ୟମାନଙ୍କ ମନରେ କି ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହୋଇଅଛି, ଆସନ୍ତୁ ତାହା ବର୍ତ୍ତମାନ ଲକ୍ଷ୍ୟ କରିବା। 20 ପଦରେ ଲେଖା ଅଛି, ଶିଷ୍ୟମାନେ ତାହା ଦେଖି ଚମତ୍କୃତ ହୋଇ କହିଲେ, ଡିମ୍ବିରି ଗଛଟି କିପରି ସେହିକ୍ଷଣି ଶୁଖିଗଲା? ପ୍ରକୃତରେ ଏହି ଘଟଣା ଶିଷ୍ୟମାନଙ୍କ ନିମନ୍ତେ ଏକ ଆଶ୍ଚର୍ଯ୍ୟ ରକମର ଘଟଣା ଥିଲା। ସେମାନେ କେବେ ହେଲେ ଏହିପରି ଦୃଶ୍ୟ ଦେଖିନଥିଲେ। କିନ୍ତୁ ଚିନ୍ତା କରନ୍ତୁ, ପ୍ରଭୁ ଯଦି ଜୀବନ୍ତ ବୃକ୍ଷ ପ୍ରତି ଏପରି ଘଟାଇ ପାରନ୍ତି, ତାହେଲେ ସେ ତାହାଙ୍କ ସୃଷ୍ଟ ମନୁଷ୍ୟମାନଙ୍କ ପ୍ରତି କେତେ ଅଧିକ ପ୍ରତିଫଳ ନ ବର୍ତ୍ତାଇବେ? କାରଣ ସେ ସେହି ଇସ୍ରାଏଲ ଜାତିକୁ ଶିକ୍ଷା ଦେବା ନିମନ୍ତେ ଏହିପରି ଘଟାଇଥିଲେ, ଯେପରି ସେମାନେ ତାହା ଦେଖି ମନ ପରିବର୍ତ୍ତନ କରିବେ ଓ ଈଶ୍ୱରଙ୍କ ନିମନ୍ତେ ବାସ୍ତବ ଫଳ ଧାରଣ କରିବେ। ତେବେ ଦେଖନ୍ତୁ, ଶିଷ୍ୟମାନେ ସେହି ଘଟଣା ଦେଖି ଚମତ୍କୃତ ହେବାରୁ ଯୀଶୁ ସେମାନଙ୍କୁ କି ଉତ୍ତର ଦେଉଛନ୍ତି। 21 22 ପଦରେ ଲେଖା ଅଛି, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯଦି ତୁମମାନଙ୍କର ବିଶ୍ୱାସ ଥାଏ ଆଉ ତୁମେମାନେ ସନ୍ଦେହ ନ କର, ତେବେ ଏହି ଡିମ୍ବିରି ଗଛ ପ୍ରତି ଯେପରି କରାଯାଇଅଛି, କେବଳ ଯେ ସେପରି କରିବ ତାହା ନୁହେଁ, ମାତ୍ର ଯଦି ଏହି ପର୍ବତକୁ ସୁଦ୍ଧା ତୁ ଉଠି ସମୁଦ୍ରରେ ଯାଇ ପଡ଼ ବୋଲି କହିବ, ତାହେଲେ ତାହା ଘଟିବ। ପୁଣି ବିଶ୍ୱାସ କରି ପ୍ରାର୍ଥନାରେ ଯାହା କିଛି ମାଗିବ, ସେହିସବୁ ପାଇବ। ଏଠାରେ ପ୍ରଭୁ ଯୀଶୁ କହିବାକୁ ଚାହାନ୍ତି ବିଶ୍ୱାସଯୁକ୍ତ ପ୍ରାର୍ଥନା। କାରଣ ଏକ ବିଶ୍ୱାସଯୁକ୍ତ ପ୍ରାର୍ଥନା ଅସମ୍ଭବକୁ ସମ୍ଭବରେ ପରିଣତ କରେ। ଶିଷ୍ୟମାନେ ସେହି ଶୁଷ୍କ ଡିମ୍ବିରି ଗଛକୁ ଦେଖି ଚମତ୍କୃତ ହୋଇଯାଇଥିଲେ, ଯେହେତୁ ସେମାନେ କେବେ ହେଲେ ବିଶ୍ୱାସ କରିନଥିଲେ ଯେ ଈଶ୍ୱର ଏହି ପ୍ରକାର ଘଟଣା ଘଟାଇ ପାରନ୍ତି। ସେମାନେ ସେହି ଘଟଣାକୁ ଦେଖି ବିଶ୍ୱାସ କରିପାରୁନଥିଲେ। ଖୋଲାଖୋଲି ଭାବେ କହିବାକୁ ଗଲେ ପ୍ରଭୁ ଏଠାରେ କହୁନାହାନ୍ତି ଯେ ତୁମେମାନେ ସେହିପରି ଭାବେ ଡିମ୍ବିରି ଗଛକୁ ଶାପ ଦିଅ ବା ପର୍ବତକୁ ତୁ ଉଠି ଯାଇ ସମୁଦ୍ରରେ ପଡ଼ ବୋଲି କୁହ। ମାତ୍ର ସେ କହିବାକୁ ଚାହାନ୍ତି ବିଶ୍ୱାସଯୁକ୍ତ ପ୍ରାର୍ଥନା ଅସାଧ୍ୟକୁ ସାଧନ କରେ। ଏହାଠାରୁ ଅଧିକ ଅସାଧ୍ୟ ବିଷୟ ମଧ୍ୟ ସାଧିତ ହୋଇପାରେ। ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ବିଶ୍ୱାସରେ ବଳିଷ୍ଠ କରାଇବା ନିମନ୍ତେ ଏହିପରି କହିଥିଲେ। କାରଣ ସୁସମାଚାର ପ୍ରଚାର କରିବା ଓ ଈଶ୍ୱରଙ୍କ ବାକ୍ୟ ବିତରଣ କରିବା ମାଧ୍ୟମରେ ପବିତ୍ର ଆତ୍ମା ଯେଉଁ ଆଶ୍ଚର୍ଯ୍ୟ ଶକ୍ତିର କାର୍ଯ୍ୟ କରନ୍ତି ଓ ମନୁଷ୍ୟର ଜୀବନରେ ପରିବର୍ତ୍ତନ ଆଣିଦିଅନ୍ତି, ତାହା ଏକ ଅତି ଆଶ୍ଚର୍ଯ୍ୟର ବିଷୟ ଓ ତାହା ବିଶ୍ୱାସ କରିବା ନିତାନ୍ତ ଆବଶ୍ୟକ। ଏଥିନିମନ୍ତେ ଆମର ଦୃଢ଼ ବିଶ୍ୱାସ ଥିବା ଆବଶ୍ୟକ ଯେ ହଁ, ଈଶ୍ୱର ହିଁ ତାହା ସାଧନ କରିପାରନ୍ତି। ତେବେ ସେ ଯାହା ହେଉନା କାହିଁକି, ବିଶ୍ୱାସଯୁକ୍ତ ପ୍ରାର୍ଥନା ଯେ ଅସାଧ୍ୟ କାର୍ଯ୍ୟକୁ ସାଧନ କରେ ଓ ଅସମ୍ଭବ ବିଷୟକୁ ସମ୍ଭବରେ ପରିଣତ କରେ, ଏହା ଆମେ ଜାଣିବା ଉଚିତ ଓ ସେହିପରି ଦୃଢ଼ ବିଶ୍ୱାସ ଆମର ରହିବା ଉଚିତ। ଆସନ୍ତୁ ବର୍ତ୍ତମାନ ଦେଖିବା ଯେ ଧାର୍ମିକ ଶାସକମାନେ କିପରି ଯୀଶୁଙ୍କୁ ପୁନର୍ବାର ପ୍ରଶ୍ନ ପଚାରୁଛନ୍ତି, ଯେପରି ସେମାନେ ତାହାଙ୍କର କିଛି ଦୋଷ ପାଇପାରନ୍ତି ଓ ତାହାଙ୍କୁ ମୃତ୍ୟୁଦଣ୍ଡ ଦେଇପାରନ୍ତି। ଦେଖନ୍ତୁ, 23 ପଦରେ ଲେଖା ଅଛି, ପରେ ସେ ମନ୍ଦିରରେ ପ୍ରବେଶ କରି ଶିକ୍ଷା ଦେବା ସମୟରେ ପ୍ରଧାନ ଯାଜକମାନେ ଓ ଲୋକଙ୍କର ପ୍ରାଚୀନ ବର୍ଗ ତାହାଙ୍କ ନିକଟକୁ ଆସି ପଚାରିଲେ, ତୁମେ କେଉଁ ଅଧିକାରରେ ଏ ସମସ୍ତ କରୁଅଛ? ଆଉ ତୁମକୁ କିଏ ଏହି ଅଧିକାର ଦେଲା? ଲକ୍ଷ୍ୟ କରନ୍ତୁ, ଏହି ଧାର୍ମିକ ଶାସକମାନେ ଯୀଶୁଙ୍କ ସହିତ ପୁନର୍ବାର କିପରି ବିଘ୍ନ ତଥା ଗଣ୍ଡଗୋଳ ସୃଷ୍ଟି କରାଇବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ଅତି କଦର୍ଯ୍ୟ ବ୍ୟବହାର ତାହାଙ୍କ ସଙ୍ଗେ କରୁଅଛନ୍ତି। ସେ କ'ଣ କରୁଅଛନ୍ତି ସେହି ବିଷୟ ନେଇ ତାହାଙ୍କୁ କେହି ପ୍ରଶ୍ନ କରୁନାହାନ୍ତି, ମାତ୍ର ସେ କେଉଁ ଅଧିକାରରେ ଏ ସମସ୍ତ କାର୍ଯ୍ୟ କରୁଅଛନ୍ତି ସେହି ବିଷୟ ନେଇ ପ୍ରଶ୍ନ କରୁଅଛନ୍ତି। କାରଣ ସେମାନେ ତାହାଙ୍କୁ ଈଶ୍ୱରଙ୍କ ପୁତ୍ର ଭାବେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ କି ତାହାଙ୍କୁ ରାଜା ରୂପେ ଗ୍ରହଣ କରୁନଥିଲେ। ସେମାନଙ୍କର ଅବିଶ୍ୱାସ ହିଁ ସେମାନଙ୍କର ସନ୍ତାପର କାରଣ ହେଲା। ଲକ୍ଷ୍ୟ କରନ୍ତୁ, ଯୀଶୁ ସେମାନଙ୍କୁ କିପରି ପ୍ରଶ୍ନ କରୁଛନ୍ତି। ଦେଖନ୍ତୁ, 24 ପଦରୁ 27 ପଦରେ ଲେଖା ଅଛି, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୁଁ ମଧ୍ୟ ତୁମମାନଙ୍କୁ ଗୋଟିଏ କଥା ପଚାରିବି, ଯଦି ତୁମେମାନେ ମୋତେ ତାହା କହିବ, ତେବେ କେଉଁ ଅଧିକାରରେ ମୁଁ ଏହି ସମସ୍ତ କରୁଅଛି ତାହା ମୁଁ ମଧ୍ୟ ତୁମମାନଙ୍କୁ କହିବି। ଯୋହନଙ୍କର ବାପ୍ତିସ୍ମ କେଉଁଠାରୁ ହୋଇଥିଲା, ସ୍ୱର୍ଗରୁ ବା ମନୁଷ୍ୟଠାରୁ? ସେଥିରେ ସେମାନେ ପରସ୍ପର ତର୍କ ବିତର୍କ କରି କହିବାକୁ ଲାଗିଲେ, ଯଦି ସ୍ୱର୍ଗରୁ ବୋଲି କହିବୁ, ତାହେଲେ ସେ ଆମମାନଙ୍କୁ କହିବେ, ତେବେ ତୁମେମାନେ କାହିଁକି ତାହାକୁ ବିଶ୍ୱାସ କଲ ନାହିଁ? କିନ୍ତୁ ଯଦି ମନୁଷ୍ୟଠାରୁ ବୋଲି କହିବୁ, ତେବେ ଲୋକସମୂହକୁ ତ ଭୟ, କାରଣ ସମସ୍ତେ ଯୋହନଙ୍କୁ ଭାବବାଦୀ ବୋଲି ମାନନ୍ତି। ଏଣୁ ସେମାନେ ଯୀଶୁଙ୍କୁ ଉତ୍ତର ଦେଲେ, ଆମ୍ଭେମାନେ ଜାଣୁନାହିଁ। ସେ ମଧ୍ୟ ସେମାନଙ୍କୁ କହିଲେ, ତେବେ ମୁଁ କେଉଁ ଅଧିକାରରେ ଏ ସମସ୍ତ କରୁଅଛି ତାହା ମୁଁ ମଧ୍ୟ ତୁମମାନଙ୍କୁ କହିବି ନାହିଁ। ଆପଣ ଦେଖନ୍ତୁ, ସେମାନେ ଯୀଶୁଙ୍କୁ ଏହିପରି ଚତୁରତାର ସହିତ ପ୍ରଶ୍ନ କରି ତାହାଙ୍କୁ ଧରିବାକୁ ଚାହିଁଥିଲେ ଓ ତାହାଙ୍କୁ ଦ୍ୱନ୍ଦ୍ୱରେ ପକାଇଦେବା ନିମନ୍ତେ ଚାହିଁଥିଲେ। ମାତ୍ର ଯୀଶୁ ସେମାନଙ୍କ ପ୍ରଶ୍ନ ନେଇ ସେମାନଙ୍କୁ ପ୍ରଶ୍ନ କରି ସେମାନଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଥିଲେ। ଯୀଶୁ ସେମାନଙ୍କୁ ପ୍ରଶ୍ନ କରନ୍ତି, ଯଦି ତୁମେମାନେ ମୋର ପ୍ରଶ୍ନର ଉତ୍ତର ଦେବ, ତାହେଲେ ମୁଁ ମଧ୍ୟ ତୁମମାନଙ୍କ ପ୍ରଶ୍ନର ଉତ୍ତର ଦେବି। ଯୀଶୁ ସେମାନଙ୍କୁ ପ୍ରଶ୍ନ କରନ୍ତି, ଯଦି ବାପ୍ତିଜକ ଯୋହନ କେଉଁ ଅଧିକାରରେ ତାହାଙ୍କର କାର୍ଯ୍ୟ କରୁଥିଲେ ବୋଲି ତୁମେମାନେ ମୋତେ କହିବ, ତାହେଲେ ମୁଁ ମଧ୍ୟ କେଉଁ ଅଧିକାରରେ ଏହି ସମସ୍ତ କାର୍ଯ୍ୟ କରୁଅଛି ତାହା ମଧ୍ୟ ମୁଁ ତୁମମାନଙ୍କୁ କହିବି। ପ୍ରକୃତରେ ଯଦି ସେମାନେ କହିଥାନ୍ତେ ଯେ ଏହା ସ୍ୱର୍ଗରୁ ପ୍ରାପ୍ତ ଅଧିକାର ବୋଲି, ତାହେଲେ ପ୍ରଭୁ ଯୀଶୁ ମଧ୍ୟ ସେମାନଙ୍କୁ କହିଥାନ୍ତେ, ମୁଁ ମଧ୍ୟ ସେହି ଅଧିକାରରେ ଏ ସମସ୍ତ କାର୍ଯ୍ୟ କରୁଅଛି। ତେଣୁକରି ସେମାନେ ପ୍ରଭୁ ଯୀଶୁଙ୍କୁ କୌଣସି ଉତ୍ତର ଦେଲେ ନାହିଁ। ସେମାନେ ଯୋହନଙ୍କ ଅଧିକାର ଯେ ସ୍ୱର୍ଗରୁ ପ୍ରଦତ୍ତ ହୋଇଅଛି ତାହା ଗ୍ରହଣ କରିବାକୁ ଚାହାନ୍ତି ନାହିଁ କି ସେମାନେ ଯୀଶୁଙ୍କର ଅଧିକାରକୁ ମାନି ନେବାକୁ ଚାହାନ୍ତି ନାହିଁ। କାରଣ ସେମାନେ ପ୍ରଭୁ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ଗ୍ରହଣ କରିବାକୁ ଚାହିଁନଥିଲେ କି ସେ ଯେ ସେହି ମସିହ ତାହା ମଧ୍ୟ ମାନିବାକୁ ପ୍ରସ୍ତୁତ ନଥିଲେ। ତେଣୁକରି ସେମାନଙ୍କର ଏ ପ୍ରକାର ଅବିଶ୍ୱାସ ଓ ଶକ୍ତଗ୍ରୀବତାକୁ ଦେଖି ଯୀଶୁ ମଧ୍ୟ ସେମାନଙ୍କୁ ତାହାଙ୍କ ଅଧିକାର ବିଷୟ ନେଇ କୌଣସି ଉତ୍ତର ଦେଇନଥିଲେ, ମାତ୍ର ସେ ସବୁକିଛି ତାହାଙ୍କର କାର୍ଯ୍ୟ ଦ୍ୱାରା ପ୍ରକାଶ କରିଦେଇଥିଲେ। ତେବେ ପ୍ରଭୁ ଯୀଶୁ ସେହି ଧାର୍ମିକ ନେତାମାନଙ୍କର ଆଘାତଜନକ ଦୋଷାରୋପ ବିଷୟକୁ ପ୍ରକାଶ କରିବାକୁ ଯାଇ ଏକ ଦୃଷ୍ଟାନ୍ତ ଛଳରେ କରଗ୍ରାହୀ ଓ ବେଶ୍ୟାମାନଙ୍କୁ ସେମାନଙ୍କଠାରୁ ଶ୍ରେଷ୍ଠ ସ୍ଥାନ ଦେଇ ସେମାନଙ୍କର ନିନ୍ଦା କରନ୍ତି। ଦେଖନ୍ତୁ, 28ରୁ 31 ପଦରେ ଏହିପରି ଲେଖା ଅଛି, ମାତ୍ର ତୁମ୍ଭେମାନେ କ'ଣ ମନେ କର? ଜଣେ ବ୍ୟକ୍ତିଙ୍କର ଦୁଇଟି ପୁତ୍ର ଥିଲେ। ସେ ପ୍ରଥମ ନିକଟକୁ ଆସି କହିଲେ, ପୁଅ, ଯା, ଆଜି ଦ୍ରାକ୍ଷା କ୍ଷେତ୍ରରେ କାମ କର। ସେ ଉତ୍ତର ଦେଲା, ମୋର ଇଚ୍ଛା ନାହିଁ, କିନ୍ତୁ ପରେ ଅନୁତାପ କରି ଗଲା। ପୁଣି ସେ ଦ୍ୱିତୀୟ ନିକଟକୁ ଆସି ସେହି ପ୍ରକାର କହିଲେ। ସେ ଉତ୍ତର ଦେଲା, ଆଜ୍ଞା, ମୁଁ ଯାଉଛି, କିନ୍ତୁ ଗଲା ନାହିଁ। ଏହି ଦୁହିଁଙ୍କ ମଧ୍ୟରୁ କିଏ ପିତାଙ୍କର ଇଚ୍ଛା ସାଧନ କଲା? ସେମାନେ କହିଲେ, ପ୍ରଥମ ଜଣକ। ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, କରଗ୍ରାହୀ ଓ ବେଶ୍ୟାମାନେ ତୁମମାନଙ୍କ ଆଗେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରୁଅଛନ୍ତି। ବାସ୍ତବରେ ଏହି ଦୃଷ୍ଟାନ୍ତଟି ଧାର୍ମିକ ନେତାମାନଙ୍କ ନିମନ୍ତେ ଏକ ଭୟଙ୍କର ଅପମାନଜନକ ଥିଲା, କାରଣ ଯୀଶୁ ସେମାନଙ୍କୁ ସେହି ଦ୍ୱିତୀୟ ପୁତ୍ର ସହିତ ତୁଳନା କରନ୍ତି, ଯିଏକି ନିଜର ପିତାଙ୍କୁ କହିଲା, ଆଜ୍ଞା, ମୁଁ ଯାଉଛି, କିନ୍ତୁ ଗଲା ନାହିଁ। କେବଳ ସେତିକି ନୁହେଁ, ପ୍ରଭୁ ଯୀଶୁ ସେହି ଧାର୍ମିକ ନେତାମାନଙ୍କ ସ୍ଥାନଠାରୁ ଉର୍ଦ୍ଧ୍ୱରେ ସେହି କରଗ୍ରାହୀ ଓ ବେଶ୍ୟାମାନଙ୍କୁ ରଖିଲେ। ତେଣୁ ଏହା ସେମାନଙ୍କ ନିମନ୍ତେ ଏକ ଘୋର ଅପମାନଜନକ ଥିଲା। କିନ୍ତୁ ଏହା ଆଜି ମଧ୍ୟ ଆମମାନଙ୍କ ଜୀବନ ନିମନ୍ତେ ପ୍ରଯୁଜ୍ୟ, କାରଣ ଯେପର୍ଯ୍ୟନ୍ତ ଆମେ ନିଜର ପାପମୟ ଜୀବନକୁ ଦେଖିନାହୁଁ ଓ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୋଇ ତାହାଙ୍କଠାରେ ନିଜର ଜୀବନକୁ ସମର୍ପଣ କରି ପାପରୁ ମନ ପରିବର୍ତ୍ତନ କରି କ୍ଷମା ମାଗିନାହୁଁ, ସେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କର ସନ୍ତାନ ରୂପେ ଗୃହୀତ ହୋଇପାରିବା ନାହିଁ କି ତାହାଙ୍କ ରାଜ୍ୟର ଅଂଶୀ ହୋଇପାରିବା ନାହିଁ। ସେଥିପାଇଁ ଆମମାନଙ୍କର ହୃଦୟର ପରିବର୍ତ୍ତନ ଆବଶ୍ୟକ ଓ ଆମର ସ୍ୱଭାବରେ ଏକ ନୂତନ ପରିବର୍ତ୍ତନ ଘଟିବା ଆବଶ୍ୟକ। କିନ୍ତୁ ଏଥିନିମନ୍ତେ ଖ୍ରୀଷ୍ଟଙ୍କର ସହାୟତା ଆବଶ୍ୟକ। ଯଦି ଆମେ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ଆମ ହୃଦୟରେ ଗ୍ରହଣ କରୁ, ତାହେଲେ ସେ ଆମମାନଙ୍କ ଜୀବନରେ ସେହି ନୂତନତ୍ୱ ଆଣିଦେବେ। ସେଥିପାଇଁ ଦ୍ୱିତୀୟ କରିନ୍ଥୀୟ 5 ପର୍ବର 17 ପଦରେ ଏହିପରି ଲେଖା ଅଛି, ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଆଉ ଦେଖ, ନୂତନ ବିଷୟ ସବୁ ହୋଇଅଛି। ଆପଣ ଦେଖନ୍ତୁ, ସେହି କରଗ୍ରାହୀ ଓ ବେଶ୍ୟାମାନେ ନିଜର ପାପମୟ ଜୀବନକୁ ଚିହ୍ନିପାରି ଖ୍ରୀଷ୍ଟଙ୍କ ନିକଟକୁ ଆସିଥିଲେ ସେହି ପରିତ୍ରାଣ ପ୍ରାପ୍ତି ନିମନ୍ତେ। ଯଦିଓ ସେମାନେ ପ୍ରଥମେ ଅନିଚ୍ଛୁକ ଥିଲେ, ମାତ୍ର ପରେ ସେମାନେ ଅନୁତପ୍ତ ଅନ୍ତଃକରଣ ସହିତ ତାହାଙ୍କର ନିକଟବର୍ତ୍ତୀ ହୋଇଥିଲେ ଓ ସେ ସେମାନଙ୍କୁ ଗ୍ରହଣ କରିଥିଲେ। ମାତ୍ର ଯେଉଁମାନେ ଆପଣା ଆପଣାକୁ ଧାର୍ମିକ ମନେକରି ଖ୍ରୀଷ୍ଟଙ୍କଠାରୁ ବିମୁଖ ହେଲେ, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହୋଇପାରିଲେ ନାହିଁ। 32 ପଦରେ ଲେଖା ଅଛି, କାରଣ ଯୋହନ ତୁମମାନଙ୍କ ନିକଟକୁ ଧାର୍ମିକତାର ପଥ ଦେଇ ଆସିଲେ, ଆଉ ତୁମେମାନେ ତାହାଙ୍କୁ ବିଶ୍ୱାସ କଲ ନାହିଁ। ମାତ୍ର କରଗ୍ରାହୀ ଓ ବେଶ୍ୟାମାନେ ତାହାଙ୍କୁ ବିଶ୍ୱାସ କଲେ। କିନ୍ତୁ ତୁମେମାନେ ଯେପରି ତାହାଙ୍କୁ ବିଶ୍ୱାସ କରିପାର, ଏଥିନିମନ୍ତେ ତାହା ଦେଖି ସୁଦ୍ଧା ଅନୁତାପ କଲ ନାହିଁ। ବାସ୍ତବରେ ବାହ୍ୟ ଧାର୍ମିକତା ପରିତ୍ରାଣ ସାଧନ କରିପାରେ ନାହିଁ, ମାତ୍ର ଏକ ଅନୁତପ୍ତ ଅନ୍ତଃକରଣ ଓ ପରିବର୍ତ୍ତିତ ଜୀବନ ପରିତ୍ରାଣ ପ୍ରାପ୍ତ ହୋଇପାରେ। କାରଣ ଯେତେବେଳେ ଜଣେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟ ମଧ୍ୟରେ ଗ୍ରହଣ କରେ, ସେ ସେହି ପରିତ୍ରାଣର ଅଧିକାରୀ ହେବା ସଙ୍ଗେ ସଙ୍ଗେ ଅନନ୍ତ ଜୀବନରେ ପ୍ରବେଶ କରେ। ପ୍ରିୟ ବନ୍ଧୁ, ପ୍ରଭୁ ଚାହାନ୍ତି ଅନୁତପ୍ତ ଅନ୍ତଃକରଣ, ମାତ୍ର ଆତ୍ମଧାର୍ମିକତା ନୁହେଁ। ସେ ଚାହାନ୍ତି ବିଶ୍ୱାସ, ମାତ୍ର ସନ୍ଦେହର ଆତ୍ମା ନୁହେଁ। ତେଣୁ ଆସୁ ଖ୍ରୀଷ୍ଟଙ୍କଠାରେ ସମ୍ପୂର୍ଣ୍ଣ ବିଶ୍ୱାସ କରି ଅନୁତପ୍ତ ଅନ୍ତଃକରଣ ସହିତ ତାହାଙ୍କର ନିକଟବର୍ତ୍ତୀ ହୋଇ ପାପରୁ ଉଦ୍ଧାର ପାଇ ସେହି ସ୍ୱର୍ଗରାଜ୍ୟର ଅଧିକାରୀ ହେଉ। ବର୍ତ୍ତମାନ ଆମେ ଆଉ ଏକ ଦୃଷ୍ଟାନ୍ତ ବିଷୟ ନେଇ ଅଧ୍ୟୟନ କରିବାକୁ ଯିବା, ଯାହାକି ସେହି ଧାର୍ମିକ ନେତାମାନଙ୍କୁ ଲକ୍ଷ୍ୟ କରି ଯୀଶୁ ତାହା ପ୍ରକାଶ କରନ୍ତି। ତେବେ ସେହି ଦୃଷ୍ଟାନ୍ତଟି ହେଉଛି ଗୃହକର୍ତ୍ତା ଓ ତାହାଙ୍କର ଦ୍ରାକ୍ଷାକ୍ଷେତ୍ର। ଏହି ଦୃଷ୍ଟାନ୍ତ ମଧ୍ୟରେ ଗୃହକର୍ତ୍ତା ଈଶ୍ୱରଙ୍କୁ ଉପସ୍ଥାପିତ କରେ ଏବଂ ତାଙ୍କର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ ଏବଂ ସେହି କୃଷକମାନେ ହେଉଛନ୍ତି ଇସ୍ରାଏଲ୍ ଜାତିର ନିଦର୍ଶନ। ତେବେ ଦୃଷ୍ଟାନ୍ତଟି ଏହିପରି, ଯାହାକି 21 ପର୍ବର 33 ପଦରୁ 41 ପଦ ମଧ୍ୟରେ ଲେଖା ଅଛି। ତେବେ ମୁଁ ତାହା ପାଠ କରିବା ପାଇଁ ଯାଉନାହିଁ। ଆପଣଙ୍କ ପାଖରେ ଯଦି ନୂତନ ନିୟମ ଥିବ, ତାହେଲେ ଆପଣ ତାହା ଅଧ୍ୟୟନ କରିନେବେ। କିନ୍ତୁ ଏହାର ମର୍ମ ମୁଁ ଆପଣଙ୍କୁ ବୁଝାଇ ଦେବା ପାଇଁ ଚାହେଁ। ଆପଣ ଦେଖନ୍ତୁ, ଏହି ଦୃଷ୍ଟାନ୍ତଟି ପ୍ରଭୁ ଯୀଶୁ ସିଧାସଳଖ ସେହି ଧାର୍ମିକ ନେତାମାନଙ୍କୁ ଲକ୍ଷ୍ୟ କରି କହନ୍ତି। ସେହି ଧାର୍ମିକ ନେତାମାନଙ୍କ ପ୍ରତି ଏହା ଥିଲା ଯୀଶୁଙ୍କର ଅନ୍ତିମ ସତର୍କବାଣୀ, ଯେତେବେଳେ ସେ କହନ୍ତି, ମୋର ପୁଅକୁ ସେମାନେ ମାନ୍ୟ କରିବେ। ଏହା କହି ସେ ପରେ ଆପଣା ପୁତ୍ରଙ୍କୁ ସେମାନଙ୍କ ନିକଟକୁ ପଠାଇଲେ। ସେତେବେଳେ ସେହି ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କ ସମ୍ମୁଖରେ ଛିଡ଼ା ହୋଇ ଏହି ଦୃଷ୍ଟାନ୍ତଟି ପ୍ରକାଶ କରୁଅଛନ୍ତି। ତେବେ ସେମାନେ ଈଶ୍ୱରଙ୍କର ପୁତ୍ରଙ୍କୁ କ'ଣ କରିବାକୁ ଯାଉଅଛନ୍ତି, ତାହା ମଧ୍ୟ ଯୀଶୁ ସେମାନଙ୍କୁ ଏହି ଦୃଷ୍ଟାନ୍ତ ମାଧ୍ୟମରେ ପ୍ରକାଶ କରିଦିଅନ୍ତି, କାରଣ ସେମାନେ ତାହାଙ୍କ ପ୍ରତି କ'ଣ କରିବାକୁ ଯାଉଥିଲେ ତାହା ସେ ଜାଣିଥିଲେ। ତେଣୁକରି ସେ ସେମାନଙ୍କ ହୃଦୟରେ ସେମାନେ କ'ଣ ଚିନ୍ତା କରୁଅଛନ୍ତି ତାହା ସେ ଏହି ଦୃଷ୍ଟାନ୍ତ ମାଧ୍ୟମରେ ପ୍ରକାଶ କରିଦେଉଛନ୍ତି। ବର୍ତ୍ତମାନ ସେ ନିଜକୁ ସେହି କୋଣର ପ୍ରଧାନ ପ୍ରସ୍ତର ସହିତ ତୁଳନା କରି ସେମାନଙ୍କୁ ସେହି ପୁରାତନ ନିୟମର ଭାବବାଣୀ ମଧ୍ୟକୁ ନେଇଯାଆନ୍ତି, ଯାହାକି ତାହାଙ୍କ ଜୀବନରେ ସଫଳ ହେଲା। ଦେଖନ୍ତୁ, 42 ଓ 43 ପଦରେ ଏହିପରି ଲେଖା ଅଛି, ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ କି କେବେ ହେଁ ଧର୍ମଶାସ୍ତ୍ରରେ ଏହି କଥା ପାଠ କରିନାହ? ଗୃହ ନିର୍ମାଣକାରୀମାନେ ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କଲେ, ତାହା କୋଣର ପ୍ରଧାନ ପ୍ରସ୍ତର ହେଲା। ପ୍ରଭୁଙ୍କଠାରୁ ଏହା ହେଲା, ଆଉ ତାହା ଆମମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟଜନକ। ଏଣୁ ମୁଁ ତୁମମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କଠାରୁ କାଢ଼ି ନିଆଯିବ, ପୁଣି ଯେଉଁ ଜାତି ସେଥିର ଫଳ ଫଳିବ ତାହାକୁ ଦିଆଯିବ। ତେବେ ଏହି ବିଷୟ ଆପଣ ପୁରାତନ ନିୟମର ଗୀତସଂହିତା 118 ପର୍ବର 22 ଓ 23 ପଦରେ ଉଲ୍ଲେଖ ହୋଇଥିବାର ଲକ୍ଷ୍ୟ କରିବାକୁ ପାରିବେ, ଯାହାକି ମାଥିଉ ମଧ୍ୟ ତାହାଙ୍କର ଏହି ସୁସମାଚାର ମଧ୍ୟରେ ଯୀଶୁଙ୍କ ବିଷୟ ନେଇ ଉଲ୍ଲେଖ କରନ୍ତି, କାରଣ ଏହା ତାହାଙ୍କ ଜୀବନରେ ସଫଳ ହେଲା, ଯେହେତୁ ସେ ହେଉଛନ୍ତି ସେହି କୋଣର ପ୍ରଧାନ ପ୍ରସ୍ତର। ଏବଂ ଏହି କଥା ପ୍ରଭୁ ଯୀଶୁ ନିଜେ ତାହାଙ୍କ ବିଷୟ ନେଇ ଏହି ଅଂଶରେ ପ୍ରକାଶ କରନ୍ତି। କିନ୍ତୁ ଏଠାରେ ଏକ କୌତୂହଳର ବିଷୟ ହେଉଛି, ସ୍ୱର୍ଗରାଜ୍ୟ ପରିବର୍ତ୍ତେ ଯୀଶୁ ଈଶ୍ୱରଙ୍କ ରାଜ୍ୟ ବୋଲି ପ୍ରକାଶ କରନ୍ତି। ତେଣୁ ମୁଁ ଭାବେ ଏଠାରେ ସେ ସେହି ସ୍ୱର୍ଗ ରାଜ୍ୟକୁ ଏକ ବର୍ଦ୍ଧିତ ଆକାରରେ ଉପସ୍ଥାପିତ କରିବାକୁ ଯାଇ ଈଶ୍ୱରଙ୍କ ରାଜ୍ୟ ବୋଲି ପ୍ରକାଶ କରନ୍ତି, କାରଣ ସେ ଏହି ରାଜ୍ୟରେ ବିଜାତୀୟମାନଙ୍କୁ ଏପରିକି ପ୍ରତ୍ୟେକଙ୍କୁ ସ୍ଥାନ ଦେବା ନିମନ୍ତେ ଯାଉଅଛନ୍ତି, ଯେଉଁମାନେ କି ତାହାଙ୍କର ନିକଟବର୍ତ୍ତୀ ହେବାକୁ ଯାଉଅଛନ୍ତି। ଏଠାରେ ପ୍ରଭୁ ଯୀଶୁ କହନ୍ତି, ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କଠାରୁ କାଢ଼ି ନିଆଯିବ, ପୁଣି ଯେଉଁ ଜାତି ସେଥିର ଫଳ ଫଳିବ ତାହାକୁ ଦିଆଯିବ। ତେବେ ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି, ଏହା ଯିହୁଦୀମାନଙ୍କଠାରୁ କାଢ଼ି ନିଆଯାଇ ତାହାଙ୍କର ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀକୁ ଦିଆଯିବ। ସେଥିପାଇଁ ପ୍ରଥମ ପିତର 2 ପର୍ବର 9 ପଦରେ ଏହିପରି ଲେଖା ଅଛି, କିନ୍ତୁ ଯେ ତୁମମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥିନିମନ୍ତେ ତୁମେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। ତେଣୁ ସେହି ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ହେଉଛି ତାହାଙ୍କର ପବିତ୍ର ଜାତି। କ'ଣ ଏହା ଆଜି ଆମମାନଙ୍କ ନିମନ୍ତେ ଏକ ଉତ୍ସାହଜନକ ବାକ୍ୟ ନୁହେଁ କି? ହଁ, ନିଶ୍ଚୟ। କାରଣ ଆମେ ଯେ କେହି ହେଉନା କାହିଁକି ବା ଯେତେ ବଡ଼ ପାପୀ ହେଉନା କାହିଁକି, ଆମେ ଯଦି ଅନୁତାପର ସହିତ ପ୍ରଭୁ ଯୀଶୁଙ୍କର ନିକଟବର୍ତ୍ତୀ ହେବା, ତାହେଲେ ସେ ଆମମାନଙ୍କୁ ପାପରୁ ଉଦ୍ଧାର କରି ତାହାଙ୍କର ବିଶ୍ୱାସୀ ମଣ୍ଡଳୀର ଅନ୍ତର୍ଭୁକ୍ତ କରାଇବେ ଓ ସେହି ଅନନ୍ତ ଜୀବନର ଅଧିକାରୀ କରାଇବେ। କିନ୍ତୁ ଆଜି କ'ଣ ଆମମାନଙ୍କର ବିଶ୍ୱାସ ସେହି ପ୍ରଭୁ ଯୀଶୁଙ୍କ ଉପରେ ଅଛି କି? ଆମେ କ'ଣ ନିଜର ପାପମୟ ଜୀବନ ନିମନ୍ତେ ଅନୁତପ୍ତ? ଆମେ କ'ଣ ସେହି ପରିତ୍ରାଣର ଅଧିକାରୀ ହୋଇ ସେହି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାକୁ ଚାହୁଁ କି? ତାହେଲେ ସେହି ଖ୍ରୀଷ୍ଟଙ୍କ ନିକଟକୁ ଯିବାକୁ ହେବ ଓ ତାହାଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିବାକୁ ହେବ। କିନ୍ତୁ ଆମେ ଯଦି ସେହି ଧାର୍ମିକ ନେତାମାନଙ୍କ ପରି ନିଜର ଆତ୍ମଧାର୍ମିକତାରେ ଶକ୍ତଗ୍ରୀବ ହୋଇ ତାହାଙ୍କୁ ଅଗ୍ରାହ୍ୟ କରୁ ଓ ଅବିଶ୍ୱାସ କରୁ, ତାହେଲେ ଆମେ କେବେ ହେଲେ ଈଶ୍ୱରଙ୍କ ସନ୍ତାନ ହୋଇପାରିବା ନାହିଁ କି ଈଶ୍ୱରଙ୍କ ରାଜ୍ୟରେ ସ୍ଥାନ ପାଇବା ନାହିଁ। କାରଣ ଈଶ୍ୱର ଯଦିଓ ପାପୀକୁ ପ୍ରେମ କରନ୍ତି, ମାତ୍ର ସେ ପାପକୁ ଘୃଣା କରନ୍ତି। ତେଣୁ ଆମେ ଯଦି ସେହି ପବିତ୍ର ଜାତି ମଧ୍ୟରେ ଗଣିତ ହେବାକୁ ଚାହୁଁ, ତାହେଲେ ଖ୍ରୀଷ୍ଟଙ୍କ ସହାୟତା ଦ୍ୱାରା ଆମମାନଙ୍କୁ ପବିତ୍ରୀକୃତ ହେବାକୁ ହେବ ଓ ତାହାଙ୍କ ମଧ୍ୟ ଦେଇ ପିତା ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବାକୁ ହେବ। ସେଥିପାଇଁ ପ୍ରଭୁ ଯୀଶୁ ନିଜେ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଦେଖନ୍ତୁ ପ୍ରଭୁ ଯୀଶୁ ଆହୁରି କ'ଣ କୁହନ୍ତି। ମାଥିଉ 21 ପର୍ବର 44 ପଦରେ ଏହିପରି ଲେଖା ଅଛି, ଆଉ ଯେ ଏହି ପ୍ରସ୍ତର ଉପରେ ପଡ଼ିବ ସେ ଖଣ୍ଡ ବିଖଣ୍ଡ ହେବ, ପୁଣି ଏହି ପ୍ରସ୍ତର ଯାହା ଉପରେ ପଡ଼ିବ ତାହାକୁ ତାହା ଚୂର୍ଣ୍ଣ ବିଚୂର୍ଣ୍ଣ କରିବ। ତେବେ ଏଠାରେ ପ୍ରଭୁ ଯୀଶୁ ଯେତେବେଳେ କହନ୍ତି ଯେ ଯେ ଏହି ପ୍ରସ୍ତର ଉପରେ ପଡ଼ିବ ସେ ଖଣ୍ଡ ବିଖଣ୍ଡ ହେବ, ସେତେବେଳେ ସେ ତାହାଙ୍କର ପ୍ରଥମ ଆଗମନର ବିଷୟକୁ ଉପସ୍ଥାପିତ କରନ୍ତି, କାରଣ ସେ ହେଉଛନ୍ତି ସେହି ପ୍ରସ୍ତର ଯାହାଙ୍କ ଉପରେ ଖ୍ରୀଷ୍ଟୀୟ ମଣ୍ଡଳୀ ପ୍ରତିଷ୍ଠିତ ହୋଇଅଛି। ପ୍ରଥମ କରିନ୍ଥୀୟ 3 ପର୍ବର 11 ପଦରେ ଏହିପରି ଲେଖା ଅଛି, କାରଣ ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଅଛି ତାହା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ, ସେହି ଭିତ୍ତିମୂଳ ଯୀଶୁଖ୍ରୀଷ୍ଟ। ତେଣୁକରି ସେହି ପ୍ରସ୍ତର ଉପରେ ପଡ଼ିବା ଅର୍ଥ ଏହି ଅନୁଗ୍ରହ ଯୁଗରେ ପରିତ୍ରାଣ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେବା ଓ ଅନୁତାପର ସହିତ ନିଜର ପାପ ସ୍ୱୀକାର କରି ପରିତ୍ରାଣର ଅଧିକାରୀ ହେବା। କିନ୍ତୁ ତାହାଙ୍କୁ ଅଗ୍ରାହ୍ୟ କରିବାର ଅର୍ଥ ସେହି ପ୍ରସ୍ତର ରୂପକ ଈଶ୍ୱରଙ୍କର ବିଚାରକୁ ନିଜ ଉପରେ ବର୍ତ୍ତାଇବା, ଯାହାକି ଦାନିଏଲ ଭବିଷ୍ୟତ ବକ୍ତା ତାହାଙ୍କ ଭାବବାଣୀ ଦ୍ୱାରା ପ୍ରକାଶ କରିଅଛନ୍ତି ଓ ତାହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ କରିବା ବିଷୟ ନେଇ ସୂଚନା ଦିଏ। ଆପଣ ଦାନିଏଲ ଭାବବାଦୀଙ୍କ ପୁସ୍ତକ ତାହାର 2 ପର୍ବର 34, 44 ଓ 45 ପଦକୁ ପାଠ କଲେ ଜାଣିପାରିବେ, କାରଣ ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଜଗତକୁ ଦ୍ୱିତୀୟ ଆଗମନ କରିବା ନେଇ ପ୍ରକାଶ କରେ। ସେତେବେଳେ ସେ ଆଉ ଅନୁଗ୍ରହ କରିବେ ନାହିଁ, ମାତ୍ର ଏକ ବିଚାରର ଯଷ୍ଟି ହସ୍ତରେ ଧରି ଏହି ଜଗତର ବିଚାର କରିବାକୁ ଆସିବେ। କ'ଣ ଏଥିନିମନ୍ତେ ଆମେ ପ୍ରସ୍ତୁତ ଜୀବନଯାପନ କରୁଅଛୁ କି? ଏହାପରେ 45 ଓ 46 ପଦରେ ଏହିପରି ଲେଖା ଅଛି, ପ୍ରଧାନ ଯାଜକ ଫାରୁସୀମାନେ ତାହାଙ୍କର ଏହି ସମସ୍ତ ଦୃଷ୍ଟାନ୍ତ ଶୁଣି ସେ ଯେ ସେମାନଙ୍କ ବିଷୟରେ କହୁଅଛନ୍ତି ଏହା ବୁଝିଲେ। ଆଉ ସେମାନେ ତାହାଙ୍କୁ ଧରିବାକୁ ଚେଷ୍ଟା କଲେ, କିନ୍ତୁ ଲୋକସମୂହକୁ ଭୟ କଲେ, କାରଣ ସେମାନେ ତାହାଙ୍କୁ ଭାଓବାଦୀ ବୋଲି ମାନୁଥିଲେ। ଲକ୍ଷ୍ୟ କରିବେ, ସେମାନେ ଯୀଶୁଙ୍କର ଏହିପରି କହିବାର ଭାବକୁ ବୁଝିପାରିଲେ। ଯୀଶୁ ଯେ ସେମାନଙ୍କ ବିଷୟ ନେଇ ସେମାନଙ୍କୁ ଲକ୍ଷ୍ୟ କରି ଏହିପରି କହିଲେ ତାହା ସେମାନେ ଜାଣିପାରିଲେ। କିନ୍ତୁ ଏହା ଯେ କେବଳ ସେହି ଧାର୍ମିକ ନେତାମାନଙ୍କ ନିମନ୍ତେ ପ୍ରଯୁଜ୍ୟ ଥିଲା ତାହା ନୁହେଁ, ମାତ୍ର ଆଜି ଯେଉଁମାନେ ସେମାନଙ୍କ ଭଳି ଜୀବନଯାପନ କରନ୍ତି ଓ ଖ୍ରୀଷ୍ଟଙ୍କୁ ଅଗ୍ରାହ୍ୟ କରନ୍ତି ସେମାନଙ୍କ ନିମନ୍ତେ ମଧ୍ୟ ଏହି ବାକ୍ୟ ପ୍ରଯୁଜ୍ୟ। ଏଠାରେ ଆଉ ଏକ ବିଷୟ ଲକ୍ଷ୍ୟ କରିବେ, ଯଦିଓ ସେମାନେ ଯୀଶୁଙ୍କୁ ଧରି ବଧ କରିବା ନିମନ୍ତେ ଚେଷ୍ଟା କରୁଥିଲେ, ମାତ୍ର ସେମାନେ ଲୋକସମୂହକୁ ଦେଖି ଭୟ କରୁଥିଲେ, ଯେହେତୁ ଲୋକେ ତାହାଙ୍କୁ ଈଶ୍ୱରଙ୍କ ଭାଓବାଦୀ ବୋଲି ମାନୁଥିଲେ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେ ଭାଓବାଦୀମାନଙ୍କଠାରୁ ମଧ୍ୟ ମହାନ ଥିଲେ, କାରଣ ସେ ଈଶ୍ୱରଙ୍କ ପୁତ୍ର ଥିଲେ ଓ ଈଶ୍ୱରଙ୍କ ନିକଟରୁ ଆସିଥିଲେ ଓ ସେ ମଧ୍ୟ ବାକ୍ୟରୂପୀ ଈଶ୍ୱର ଥିଲେ। ପ୍ରିୟ ବନ୍ଧୁ, ସେଦିନ ପ୍ରଭୁ ଯୀଶୁ ଯେ ସେମାନଙ୍କର ତଥା ସମଗ୍ର ମାନବ ଜାତିର ପାପ ବହନ କରିବା ନିମନ୍ତେ ଓ ପାପରୁ ଉଦ୍ଧାର କରିବା ନିମନ୍ତେ ସେହି କ୍ରୁଶୀୟ ମୃତ୍ୟୁଭୋଗ କରିବା ନିମନ୍ତେ ଯାଉଥିଲେ, ତାହା ସେମାନେ ବୁଝିପାରିନଥିଲେ। ଯଦି ସେମାନେ ତାହା ବୁଝିପାରିଥାନ୍ତେ, ତାହେଲେ ସେମାନେ ତାହାଙ୍କ ପ୍ରତି ଏହିପରି ନିଷ୍ଠୁର ବ୍ୟବହାର କରିନଥାନ୍ତେ। କିନ୍ତୁ ଏହି ସମସ୍ତ ଘଟିଲା ଯେପରି ଈଶ୍ୱରଙ୍କର ସେହି ମହତ୍ ଯୋଜନା ସଫଳ ହୁଏ। କିନ୍ତୁ ଆଜି କ'ଣ ଆମେ ପ୍ରଭୁ ଯୀଶୁଙ୍କର ସେହି କ୍ରୁଶୀୟ ମୃତ୍ୟୁର ବାସ୍ତବ ତାତ୍ପର୍ଯ୍ୟକୁ ବୁଝିପାରିଛୁ କି? ତାଙ୍କର ସେହି କ୍ରୁଶୀୟ ପ୍ରେମର ମହତ୍ତ୍ୱକୁ ଉପଲବ୍ଧି କରିପାରିଛୁ କି? ଯଦି ନାହିଁ, ତାହେଲେ ଆମମାନେ ତାହାଙ୍କ ମନରେ ସେହିପରି ଦୁଃଖ ଦେଉଛୁ ଓ ତାହାଙ୍କୁ ଅଗ୍ରାହ୍ୟ କରି ତାହାଙ୍କର ନିନ୍ଦା କରୁଅଛୁ। କିନ୍ତୁ ତଥାପି ସେ ପ୍ରେମମୟ ଓ କ୍ଷମାଶୀଳ ଈଶ୍ୱର। ଆଉ ସେ ପ୍ରେମମୟ ହୋଇଥିବାରୁ ସେ ଆମମାନଙ୍କୁ କ୍ଷମା ଦେଇ ସୁଯୋଗ ଦିଅନ୍ତି ତାହାଙ୍କର ନିକଟବର୍ତ୍ତୀ ହେବା ପାଇଁ ଓ ତାହାଙ୍କର ସନ୍ତାନତ୍ୱର ଅଧିକାରୀ କରାଇବା ପାଇଁ। କିନ୍ତୁ ଆମେ ଯଦି ତଥାପି ଶକ୍ତଗ୍ରୀବ ହୋଇ ନିଜର କାଳ୍ପନିକ ଚିନ୍ତାଧାରାରେ ପରିଚାଳିତ ହୋଇ ତାହାଙ୍କର ଡାକକୁ ଉପେକ୍ଷା କରି ନିଜର ଇଚ୍ଛାରେ କାର୍ଯ୍ୟ କରୁ, ତାହେଲେ ଆମେ ପାପରୁ ଉଦ୍ଧାର ପାଇବା ପରିବର୍ତ୍ତେ ଅଧିକରୁ ଅଧିକ ପାପରେ ପତିତ ହୋଇ ଈଶ୍ୱରଙ୍କ ବିଚାରର ସମ୍ମୁଖୀନ ହେବା ଓ ସେହି ଅନନ୍ତ ନରକରେ ନିକ୍ଷିପ୍ତ ହେବା। ତେଣୁ ସମୟ ଓ ସୁଯୋଗ ଥାଉଁ ଥାଉଁ ପାପରୁ ମନ ପରିବର୍ତ୍ତନ କରି ଖ୍ରୀଷ୍ଟଙ୍କ କ୍ରୁଶର ନିକଟବର୍ତ୍ତୀ ହେଉ ଓ ଅନୁତାପର ସହିତ ନିଜର ପାପ ସବୁ ତାହାଙ୍କ ନିକଟରେ ସ୍ୱୀକାର କରି ପାପରୁ ଉଦ୍ଧାର ପାଇ ସେ ଅନନ୍ତ ଜୀବନରେ ପ୍ରବେଶ କରି ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଉ। ତେବେ ଏଇଠାରେ ଆମେ 21 ପର୍ବଟି ଅଧ୍ୟୟନ କରି ସମାପ୍ତ କଲେ। ମାତ୍ର ଏହାପରେ ଆମେ 22 ପର୍ବଟିକୁ ଅଧ୍ୟୟନ କରିବାକୁ ଯିବା। ଏହି 22 ପର୍ବରେ ମଧ୍ୟ ଆମେ ଯୀଶୁଙ୍କ ସହିତ ସେହି ଧାର୍ମିକ ନେତାମାନଙ୍କର ବାଦାନୁବାଦ ଲକ୍ଷ୍ୟ କରିବା। ଏହି ପର୍ବରେ ମଧ୍ୟ ସେ ସେହି ଧାର୍ମିକ ନେତାମାନଙ୍କୁ ଲକ୍ଷ୍ୟ କରି ଦୃଷ୍ଟାନ୍ତ ଛଳରେ ସେମାନଙ୍କର ପ୍ରଶ୍ନର ଉତ୍ତର ଦିଅନ୍ତି, ଯାହାକି ଏହାର ପୂର୍ବବର୍ତ୍ତୀ ଅଧ୍ୟାୟରେ ଅର୍ଥାତ୍ 21 ପର୍ବରେ ଘଟିଥିଲା। ତେଣୁକରି ଏହି 22 ପର୍ବଟି ମଧ୍ୟ 21 ପର୍ବ ଘଟଣାର କ୍ରମଶଃ। ଆସନ୍ତୁ ଏହି 22 ପର୍ବରେ ପ୍ରଥମେ ଆମେ ଏକ ବିବାହ ଉତ୍ସବର ଦୃଷ୍ଟାନ୍ତ ବିଷୟ ନେଇ ଆଲୋଚନା କରିବା, ଯାହାକି ପ୍ରଭୁ ଯୀଶୁ ସେହି ଧାର୍ମିକ ନେତାମାନଙ୍କୁ ଲକ୍ଷ୍ୟ କରି ଦେଇଥିଲେ। କିନ୍ତୁ ଏହି ଦୃଷ୍ଟାନ୍ତଟି ମଧ୍ୟ ବର୍ତ୍ତମାନର ଲୋକମାନଙ୍କ ନିମନ୍ତେ ପ୍ରଯୁଜ୍ୟ। ତେବେ ଦୃଷ୍ଟାନ୍ତଟି 22 ପର୍ବର ପ୍ରଥମ ପଦରୁ 14 ପଦ ମଧ୍ୟରେ ଆମେ ଲକ୍ଷ୍ୟ କରିବାକୁ ପାରୁ। କିନ୍ତୁ ମୁଁ ତାହା ବର୍ତ୍ତମାନ ପାଠ କରିବା ପାଇଁ ଯାଉନାହିଁ। ଆପଣ ଆପଣଙ୍କର ବ୍ୟକ୍ତିଗତ ବାଇବଲ ଅଧ୍ୟୟନ ସମୟରେ ତାହା ପାଠ କରିନେବେ। କିନ୍ତୁ ଏହି ଦୃଷ୍ଟାନ୍ତ ମଧ୍ୟରୁ ମୁଁ କିଛି ସାରାଂଶ ଆପଣଙ୍କ ନିକଟରେ ଉପସ୍ଥାପିତ କରିବା ପାଇଁ ଚାହେଁ। ଏହି ଦୃଷ୍ଟାନ୍ତ ମଧ୍ୟରେ ଯେଉଁ ରାଜାଙ୍କ ବିଷୟରେ କୁହାଯାଏ ସେ ହେଉଛନ୍ତି ପିତା ଈଶ୍ୱର ଏବଂ ତାଙ୍କର ଯେଉଁ ପୁତ୍ରଙ୍କ ବିଷୟରେ କୁହାଯାଏ ସେ ହେଉଛନ୍ତି ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ। କିନ୍ତୁ ସେ ଯେଉଁ ତାଙ୍କର ଦାସମାନଙ୍କୁ ସେହି ବିବାହ ଭୋଜରେ ଯୋଗ ଦେବାକୁ ଥିବା ନିମନ୍ତ୍ରିତ ଲୋକମାନଙ୍କୁ ଡକାଇ ଆଣିବାକୁ ସେମାନଙ୍କ ନିକଟକୁ ପଠାଇଲେ। ସେହି ନିମନ୍ତ୍ରିତ ଲୋକମାନେ କିଏ? ସେମାନେ ହେଉଛନ୍ତି ଇସ୍ରାଏଲ ବଂଶର ହଜାମେଷ। ଆପଣ ଜାଣିଥିବେ ଯେ ପ୍ରଭୁ ଯୀଶୁ ମଧ୍ୟ ପ୍ରଥମେ ତାହାଙ୍କର ଶିଷ୍ୟମାନଙ୍କୁ ସେହି ଇସ୍ରାଏଲ ବଂଶର ହଜାମେଷମାନଙ୍କ ନିକଟକୁ ପଠାଇଥିଲେ, ଯେଉଁମାନେ କି ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରୁଥିଲେ ଓ ପାପରେ ହଜିଯାଇଥିଲେ। ଓ ପୁରାତନ ନିୟମରେ ଈଶ୍ୱର ତାହାଙ୍କର ଭାଓବାଦୀମାନଙ୍କୁ ସେମାନଙ୍କ ନିକଟକୁ ପ୍ରେରଣ କରିଥିଲେ। ଏମାନେ ହେଉଛନ୍ତି ଈଶ୍ୱରଙ୍କର ଦାସମାନେ, ଯେଉଁମାନେ କି ଇସ୍ରାଏଲ ବଂଶର ହଜାମେଷମାନଙ୍କ ନିକଟକୁ ପ୍ରେରିତ ହୋଇଥିଲେ। କିନ୍ତୁ ଫଳ କ'ଣ ହେଲା? ସେମାନେ ଈଶ୍ୱରଙ୍କର ସେହି ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କଲେ। ସେମାନେ ସେହି ଦାସମାନଙ୍କୁ ହତ୍ୟା କଲେ ଓ ଶେଷରେ ତାହାଙ୍କର ଅଦ୍ୱିତୀୟ ପ୍ରିୟପୁତ୍ର ପ୍ରଭୁ ଯୀଶୁଙ୍କୁ ମଧ୍ୟ ହତ୍ୟା କଲେ। କିନ୍ତୁ ଏହାର ପରିଣାମ ସ୍ୱରୂପେ ରୋମିଓ ସମ୍ରାଟ ଟାଇଟସ୍ଙ୍କ ଦ୍ୱାରା 70 ଖ୍ରୀଷ୍ଟାବ୍ଦରେ ଜେରୁସାଲାମର ବିନାଶ ଘଟିଲା ଓ ସେମାନେ ଛିନ୍ନଭିନ୍ନ ହୋଇଗଲେ। କିନ୍ତୁ ଏହି ଦୃଷ୍ଟାନ୍ତ ମଧ୍ୟରେ ଆମେ ପିତା ଈଶ୍ୱରଙ୍କର ଆହ୍ୱାନରେ ଏକ ଚମତ୍କାର ପରିବର୍ତ୍ତନ ଲକ୍ଷ୍ୟ କରୁ, ଯାହାକି ଏହି ବର୍ତ୍ତମାନର ଜଗତ ନିମନ୍ତେ ପ୍ରଯୁଜ୍ୟ। ସେହି ଆହ୍ୱାନ ସମସ୍ତଙ୍କ ନିମନ୍ତେ। ସେହି ଆହ୍ୱାନ ହେଉଛି ସମଗ୍ର ମାନବ ଜାତିର ପରିତ୍ରାଣ ନିମନ୍ତେ ଆହ୍ୱାନ। କିନ୍ତୁ ଲକ୍ଷ୍ୟ କରନ୍ତୁ କ'ଣ ଘଟିଲା। ସେହି ବାହାରର ଲୋକମାନେ, ଯେଉଁମାନେ କି ସେହି ଭୋଜିକୁ ପରେ ନିମନ୍ତ୍ରିତ ହୋଇ ଆସିଥିଲେ, ସେମାନଙ୍କ ମଧ୍ୟରେ ଜଣେ ସେହି ବିବାହ ବସ୍ତ୍ର ପରିଧାନ ନ କରି ସେହି ଭୋଜିରେ ଯୋଗ ଦେଇଥିଲା ଓ ସେ ସେହି ବିବାହ ବସ୍ତ୍ର ପରିଧାନ ନ କରି ସେହି ଉତ୍ସବରେ ଯୋଗ ଦେଇଥିବାରୁ ସେ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହୋଇ ଅନ୍ଧକାରମୟ ସ୍ଥାନକୁ ଗଲା, ଯାହାକି ଏକ ଭୟଙ୍କର ସ୍ଥାନ ଓ ଏହି ସ୍ଥାନ ସେହି ନରକଗାମୀ ଲୋକମାନଙ୍କର ସ୍ଥାନ। ତେବେ ବର୍ତ୍ତମାନ ପ୍ରଶ୍ନ ହେଉଛି, ସେହି ବିବାହ ବସ୍ତ୍ର କ'ଣ? ସେହି ବିବାହ ବସ୍ତ୍ର ହେଉଛି ଖ୍ରୀଷ୍ଟଙ୍କ ଧାର୍ମିକତା ରୂପ ବସ୍ତ୍ର, ଯାହାକି ପରିତ୍ରାଣ ପ୍ରାପ୍ତ ହେବା ନିମନ୍ତେ ନିତାନ୍ତ ଆବଶ୍ୟକ ଏବଂ ଏହା କେବଳ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ମିଳିଥାଏ। ତେଣୁକରି ପ୍ରେରିତ ପାଉଲ ସେହି ଧାର୍ମିକତା ବିଷୟ ନେଇ ଏହିପରି ଉଲ୍ଲେଖ କରନ୍ତି, ଯାହାକି ରୋମୀୟ 3 ପର୍ବର 21-22 ପଦରେ ଲେଖା ଅଛି, କିନ୍ତୁ ଏବେ ବ୍ୟବସ୍ଥା ବ୍ୟତୀତ ଈଶ୍ୱରଙ୍କର ଧାର୍ମିକତା ପ୍ରକାଶିତ ହୋଇଅଛି, ଆଉ ତାହା ବିଷୟରେ ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ସାକ୍ଷ୍ୟ ଦେଉଅଛି। ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ଧାର୍ମିକତା ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ସମସ୍ତ ବିଶ୍ୱାସୀଙ୍କ ପ୍ରତି ବର୍ତ୍ତେ। ପ୍ରିୟ ବନ୍ଧୁ, ସେହି ବିବାହ ବସ୍ତ୍ର ବା ସେହି ଧାର୍ମିକତା ରୂପ ବସ୍ତ୍ର ଆଜି ପ୍ରଭୁ ଯୀଶୁ ଆପଣଙ୍କ ନିମନ୍ତେ ଦେବା ପାଇଁ ପ୍ରସ୍ତୁତ। ମାତ୍ର ତାହାକୁ ଗ୍ରହଣ କରିବା ବା ନ କରିବା ଆପଣଙ୍କ ଉପରେ ନିର୍ଭର କରେ। ସେହି ନିମନ୍ତ୍ରଣ ଆଜି ପ୍ରତ୍ୟେକଙ୍କ ନିମନ୍ତେ, ମାତ୍ର ଈଶ୍ୱରଙ୍କ ଆହ୍ୱାନ ଅନୁଯାୟୀ ଆମକୁ ତାହାଙ୍କର ନିକଟବର୍ତ୍ତୀ ହେବାକୁ ହେବ, ଆଉ ତାହା କେବଳ ଖ୍ରୀଷ୍ଟଙ୍କ ମାଧ୍ୟମରେ। କ'ଣ ଆମେ ସେଥି ନିମନ୍ତେ ପ୍ରସ୍ତୁତ କି? ତେବେ ଆଜି ପାଇଁ ଏଇଠାରେ ଏହି କାର୍ଯ୍ୟକ୍ରମ ସ୍ଥଗିତ ରଖିବା। ମାତ୍ର ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁନର୍ବାର ଆପଣଙ୍କ ସହିତ ସାକ୍ଷାତ ହେବ। ଈଶ୍ୱର ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ।